ପ୍ରେମ କରି ବାହା ହୋଇଥିଲେ, ଛୁରୀ ଭୁସି ମାରିଦେଲା, ସନ୍ଦେହ ସାରିଦେଲା ସବୁକିଛି। ଯାହା ମଥାରେ ଦେଇଥିଲେ ସିନ୍ଦୁର, ତାକୁ ବି ପଠାଇଦେଲେ ସ୍ୱର୍ଗ। ଶ୍ୱଶୁର ଘରେ ସ୍ତ୍ରୀକୁ ମର୍ଡର। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ନାହାଡ଼ା ଗାଁରେ ବୋହିଲା ରକ୍ତ। ପ୍ରେମ ବିବାହ ପରେ ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। ସ୍ତ୍ରୀ ପାଇଁ ସ୍ୱାମୀ ଦେବତା ସାଜିବା ପରିବର୍ତ୍ତେ ସାଜିଛି ନର ରାକ୍ଷସ। ନିଜ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛି ସ୍ୱାମୀ। ମୃତ ମହିଳା ହେଲେ ୨୭ ବର୍ଷୀୟା ମିନତୀ ପ୍ରଧାନ। ଅଭିଯୁକ୍ତ ସ୍ୱାମୀ ସୁଜିତ ପ୍ରଧାନଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ପ୍ରାୟ ୧୦ ବର୍ଷ ତଳେ ମିନତୀ ଓ ସୁଜିତଙ୍କର ବିବାହ ହୋଇଥିଲା। ବିବାହର କିଛିଦିନ ପରେ ସୁଜିତ ସୁରତ ଯାଉଥିବା ବେଳେ ସେଠାରେ ମଧ୍ୟ ଏକ ହତ୍ୟା ମାମଲାରେ ଜେଲ୍ ଯାଇଥିଲେ। ଏହି ସମୟରେ ମିନତୀ ରହୁଥିଲେ ନିଜ ବାପାଙ୍କ ଘରେ। ସୁଜିତ ବେଲ୍ରେ ଫେରିଥିଲେ, କିନ୍ତୁ ତାଙ୍କ ମୁଣ୍ଡରେ ଥିଲା ସ୍ତ୍ରୀ ମିନତୀ ପ୍ରତି ସନ୍ଦେହ, ଯେଉଁଥିପାଇଁ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା। ୨୩ ଅଗଷ୍ଟ ୨୦୨୬ ମିନତୀ ତାଙ୍କ ବାପାଙ୍କ ଘରେ ଥିବାବେଳେ ସେଠାରେ ପହଞ୍ଚିଥିଲେ ସୁଜିତ। ସେଠି ହୋଇଥିଲା ତୁମୁଳକାଣ୍ଡ। ପ୍ରବଳ ପାଟିତୁଣ୍ଡ ପରେ ସୁଜିତ ଗୋଟେ ଛୁରୀ ଧରି ହଠାତ୍ ମିନତୀଙ୍କୁ ଆକ୍ରମଣ କରିଥିଲେ, ଆଉ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ମିନତୀ।
କୋର୍ଟ ରେଜିଷ୍ଟ ସରିଲା, ସେ ଗାଁକୁ ଆସିଲେ। ଗାଁକୁ ଆସିବାର କିଛି ଦିନ ପରେ ସେ ପିଲା ସୁରତ ଚାଲିଲା। ସୁରତ ଯାଇ ସୁରତରେ ଗୋଟେ ମର୍ଡ଼ର କରି ସେଇଠି ମର୍ଡ଼ର କେସ୍ରେ ଜେଲ୍ ହୋଇଗଲା। ଜେଲ୍ ପ୍ରାୟ ୮ ବର୍ଷ ରହିଲା ପରେ ତାଙ୍କର ଘରର ପରିବାର ଲୋକ ତାକୁ ଜାମିନରେ ଆଣିଲେ। ଜାମିନରେ ଆଣିଲା ପରେ ପ୍ରାୟ ୨ ବର୍ଷ ହେଲା, ଯେତେବେଳେ ସେ ସୁରତରୁ ଆସିବ କି କୁଆଡ଼ୁ ଆସିବ, ଘରକୁ ଆସିକରି ସେ ଝିଅକୁ ସବୁବେଳେ ମେଣ୍ଟାଲ ଟର୍ଚର କରୁଥାଏ। ସେ ଏ ଅଭିଯୋଗ ନେଇକି ତାଙ୍କ ବାପା ଭାଇ ସମସ୍ତଙ୍କ ଆଗରେ ଆମେ ପ୍ରାୟ ୪-୫ ଥର କହିଥାଉ। ତାପରେ ଏବେ ଅଳ୍ପ ଦିନ ମଧ୍ୟରେ ମଧ୍ୟ ସେମାନଙ୍କୁ କୁହାହେଲା ଯେ ତୁମେ ଡିଭୋର୍ସ ପେପର ଲେଖିକିରି ଆଣ, ଆମେ ଡିଭୋର୍ସ ଲେଖିଦେବୁ, ସନ୍ତକ କରିଦେବୁ।
ସକାଳୁ ଆମର IIC ଆସିଥିଲେ, ତାଙ୍କରି ସାମ୍ନାରେ କଢ଼ାଗଲା। କାରଣ ମାନେ ତାଙ୍କର ଚାରିପଟେ ଛୁରା ମାଡ଼ ହେଇଛି, ମାନେ ଧାରୁଣା ଅସ୍ତ୍ରରେ ତାକୁ ମାଡ଼ କରାଯାଇଛି।
କେମିତି ଅବସ୍ଥାରେ ଥିଲେ?
ହାତକୁ ବି ମାଡ଼ ହେଇଛି। ହାତ ସେ ଝିଅ ବି ଚେଷ୍ଟା କରିଛି ବଞ୍ଚିବା ପାଇଁ। ହଁ, ବିଭତ୍ସ ଭାବରେ ତାକୁ ମାନେ ମାଡ଼ ହେଇଛି। ଏରା ସବୁ ଖଣ୍ଡିଆ ହେଇଯାଇଛି, ହାତ ଫାତ ସବୁ ଖଣ୍ଡିଆ ହେଇଯାଇଛି।
ମିନତୀଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ସୁଜିତଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ତେବେ ମର୍ଡରର ପ୍ରକୃତ କାରଣ କ'ଣ? କ'ଣ ସନ୍ଦେହ ପାଇଁ ନିଜ ସ୍ତ୍ରୀକୁ ମର୍ଡର କଲା ସ୍ୱାମୀ, ନା ଆଉ କିଛି କାରଣ? ଅଧିକ ତଦନ୍ତ ପରେ ହିଁ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ଗୋଟେ ମର୍ଡର କେସ୍ ରହିଥିଲା। ଗୋଟେ ମର୍ଡର କେସ୍ କହି ୮ ବର୍ଷ ପରେ ସେ ଜେଲରେ ରିସେଣ୍ଟଲି ଡିସେମ୍ବର ମାସରେ ବାହାରିଥିଲା। ତାଙ୍କର କିଛି ଇସ୍ୟୁ ହେଇନଥିଲା ଏବଂ ସେ ଝିଅ ତାଙ୍କ ବାପ ଘରେ ରହିଥିଲା। ଗତକାଲି ହୁଏତ ସେ ରାଗରେ, ତାର ପ୍ରିଭିୟସ୍ ରାଗ ଅଛି, ଯେଉଁଥିପାଇଁ ସେ ଏକ ଧାରୁଆ ଅସ୍ତ୍ରରେ ଆସି ଏବଂ ତା ବାପ ନଥିବା ସମୟରେ, ଘରେ କେହି ନଥିବା ସମୟରେ ସେ ତାକୁ ଆକ୍ରମଣ କରିଛି। ରିପିଟେଡ଼ ଆକ୍ରମଣ କରିଛି, ଯାହାଫଳରେ କି ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଛି। ସେହି ସଂକ୍ରାନ୍ତରେ ଗାଙ୍ଗପୁର ଥାନାରେ ଏକ ମର୍ଡର କେସ୍ ହେଇଛି। ସେ ମର୍ଡର କେସ୍ ତଦନ୍ତ ଚାଲିଛି। IIC Gangpur ଦ୍ୱାରା ତଦନ୍ତ ଭାର ତଦନ୍ତକାରୀ ଅଫିସର ଅଛନ୍ତି ଏବଂ ସେଥିରେ ସେ ଆସାମୀକୁ ଅଟକ ରଖାଯାଇଛି ଏବଂ ତଦନ୍ତ ଚାଲିଛି।
ନାହାଡ଼ା ଗାଁର ଏହି ଘଟଣାକୁ ନେଇ ପୁରା ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, OTV।